ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେଜରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ନିଭାଇଥାଏ, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଆଉ ଯେକୌଣସି ମଧ୍ୟ ସୋସିଆଲ ମିଡ଼ିଆ, ଯେମିତି ଟ୍ୱିଟର ଆଉ ଲିଙ୍କଡଇନ୍, ଯାହା ମଧ୍ୟ। ଆପଣ ଯେବେ ମଧ୍ୟ ସୋସିଆଲ ମିଡ଼ିଆକୁ ଖୋଲୁଥାନ୍ତି, ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ଆଉ ସୋସିଆଲ ମିଡ଼ିଆ ଆମମାନଙ୍କ ଲାଇଫ୍ରେ ଏତେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଇଯାଇଛି, ଯଦ୍ୱାରା ଆମେ ବଞ୍ଚି ମଧ୍ୟ ପାରିବା ନାହିଁ କହିଲେ କିଛି ଭୁଲ ହେବ ନାହିଁ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଭଳିଆ ଏ ପ୍ରକାର ଯଦି ସୋସିଆଲ ମିଡ଼ିଆ କାହା ପାଖେ ଅଛି, ତାହେଲେ ସେ ଦିନ ସାରା ଚଲେଇଲେ ମଧ୍ୟ ତାକୁ କ'ଣ ଲାଗିବ ନାହିଁ? ବୋରିଂ ଲାଗିବ ନାହିଁ। କିନ୍ତୁ ଜାଣିଛନ୍ତି କି, ଯଦି ଆପଣମାନଙ୍କ ସୋସିଆଲ ମିଡ଼ିଆ ହ୍ୟାକ୍ ହେଇଛି କିମ୍ବା ଆପଣମାନଙ୍କ ସୋସିଆଲ ମିଡ଼ିଆକୁ ଆଉ ଅନ୍ୟ ଜଣ ମଧ୍ୟ କେହି ଚଲାଉଛନ୍ତି, ତାହେଲେ କେମିତି ଲାଗିବ? ବହୁତ ଅସୁବିଧା ଲାଗିବ, ରାଇଟ୍? ଆପଣମାନଙ୍କ ମନରେ ଗୋଟେ ଡର ରହିଯାଇଥିବ, ଯେଉଁ ଯେଉଁ ପୋଷ୍ଟ ମୁଁ କରିଛି, ଯାହା ଯାହା ଭିଡ଼ିଓସ୍, ଫଟୋ ଯାହା ମଧ୍ୟ ମୋ ଆକାଉଣ୍ଟରେ ଅଛି, କ'ଣ ସେସବୁ ଅନ୍ୟମାନେ ଦେଖିପାରିବେ? କ'ଣ ତାକୁ ମିସୟୁଜ୍ କରାଯିବ? ଏଇଭଳିଆ ବହୁତ କିଛି ଡାଉଟ୍ସ ଆମମାନଙ୍କ ମନରେ ଆସିଥାଏ। ଆଉ ସେ ଡାଉଟ୍ସ କେତେବେଳେ ଆସିଥାଏ ଜାଣିଛନ୍ତି? ଯେତେବେଳେ ଆମେ ସୋସିଆଲ ମିଡ଼ିଆକୁ ପ୍ରୋଟେକ୍ଟେଡ୍ ବିଷୟରେ ଆମେ ପ୍ରୋଟେକ୍ସନ୍ ଦେଇନଥାଉ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆମେ ନିଜେ ହିଁ ସେସବୁ ବିଷୟକୁ ଅନ୍ୟମାନଙ୍କୁ ଆଲାଉ କରିଥାଉ। ଯଦି ମୁଁ ଫେସବୁକ୍ର କଥା କହିବି, ଆପଣମାନେ ଦେଖିପାରୁଥିବେ, ଫେସବୁକ୍ର ଆକାଉଣ୍ଟକୁ ଆମେ କ'ଣ କରିଥାଉ? ବେସିକାଲି ଭାବେ ଆମେ ପ୍ରୋଫାଇଲକୁ ଲକ୍ କରିଥାଉ। ସେ ଯେଉଁ ବ୍ୟକ୍ତି ମଧ୍ୟ ଆପଣଙ୍କ ନାଁ ମଧ୍ୟ ଲେଖିକି ଯଦି ଆପଣଙ୍କ ଆକାଉଣ୍ଟ ଖୋଲିଲା, ତାହେଲେ ସେ ଫେସବୁକ୍ ଆକାଉଣ୍ଟ ଭିତରେ ଯାଇକି ଆପଣଙ୍କ ପ୍ରୋଫାଇଲ୍ ବିଷୟରେ ସେ ଜାଣିପାରିବ ନାହିଁ, ଯଦି ଆମେ ଫେସବୁକ୍ ପ୍ରୋଫାଇଲଟା ଆମେ ଲକ୍ କରିଛୁ। ଆଉ ଯଦି ଆମେ ଲକ୍ କରିନୁ, ତାହେଲେ ଏଇ ପ୍ରକାର ସେ ଖୋଲିବ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଖୋଲିଛି ଏକ୍ଜାମ୍ପଲ୍ ତୌରରେ ଗୋଟେ ଆକାଉଣ୍ଟଟା, ଆଉ ଏଇଟା ବିଲକୁଲ ଲକ୍ ନାହିଁ, ଏଇଟା ପୁରା ଓପେନ୍ ଅଛି। ୟାକୁ ଆପଣମାନେ କ'ଣ କରିପାରିବେ? ଖୋଲିକି ସେ କ'ଣ ପୋଷ୍ଟ କରିଛି, ସେ କ'ଣ ଦେଖୁଛି, କେତେବେଳେ କେଉଁ ଏରିଆକୁ ଯାଇ କେଉଁ ଭିଡ଼ିଓ ଗୁଡ଼ା ଦେଖୁଛି, ସେ ସବୁ ବିଷୟ କ'ଣ କରିପାରିବେ? ଏ ଆକାଉଣ୍ଟରେ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କ ମୋବାଇଲରେ ମଧ୍ୟ ହେଇପାରେ ଏଇ ପ୍ରକାର ଆପଣଙ୍କ ପ୍ରୋଫାଇଲଟାକୁ ଲକ୍ କରିନାହାନ୍ତି, ଆପଣ ଫେସବୁକ୍ ଚଲାଉଛନ୍ତି, ଯଦ୍ୱାରା ଅନ୍ୟ କେହି ଆପଣଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିକି ସେ କ'ଣ କରୁଛି? ଆପଣଙ୍କ ଫେସବୁକ୍କୁ ଚଲାଉଛି। ଫେସବୁକ୍ ଚଲାଇବା ସେତିକି ହିଁ ନୁହେଁ, ଫେସବୁକ୍ ଯେତେବେଳେ ଆପଣ ଚଲାଇବେ, ଆପଣଙ୍କ ନାଁରେ ସେ ଅନ୍ୟମାନଙ୍କୁ ମେସେଜ୍ ମଧ୍ୟ ପଠାଇ ପାରିବ। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କ ସାଙ୍ଗସାଥି ଯିଏ ମଧ୍ୟ ଅଛନ୍ତି, ଏଇ ଯେଉଁ ମୁଁ ଆପଣଙ୍କୁ ଯଦି ଦେଖାଇବା ପାଇଁ ଚେଷ୍ଟା କରିବି, ଦେଖନ୍ତୁ, ଯଦି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି, ଏଇଠି ଦେଖନ୍ତୁ, ଏଇ ଯେଉଁ ମେସେଜ୍ ଅଛି, ଏ ମେସେଜରେ ସେମାନେ ଯାଇକି ଖୋଲିବେ ଆଉ ଖୋଲିଲା ପରେ ଆପଣମାନଙ୍କୁ ଏଇଠୁ ହିଁ ସେମାନେ କଥାବାର୍ତ୍ତା କରିପାରିବେ। ଯଦି ଆପଣଙ୍କର କନଭରସେସନ୍ ଗୋଟେ ଭଲ ଲୋକଙ୍କ ସହିତ ଅଛି ଆଉ ଅଫିସିଆଲି ଆପଣ କଥାବାର୍ତ୍ତା ହେଉଛନ୍ତି, ସେଠାରେ ସେମାନେ କ'ଣ କରିପାରନ୍ତି? ରଙ୍ଗ ମେସେଜ୍ ମଧ୍ୟ ପଠାଇ ପାରନ୍ତି। ଆଉ ସେମାନେ ଯାହା ଚାହିଁବେ ସେମାନଙ୍କୁ ସେୟା ଲେଖିକି ପଠାଇ ପାରନ୍ତି, ଯେଉଁଟା ଆପଣଙ୍କ ରେପ୍ୟୁଟେସନକୁ ଖରାପ ମଧ୍ୟ କରିପାରେ। ଏବଂ ଅନ୍ୟ ଲୋକମାନେ ଭାବିବେ, ଆରେ, ମୁଁ ୟାଙ୍କୁ ତ ଜାଣିଛି, ଏମିତି ମେସେଜ୍ କେବେ କରନ୍ତି ନାହିଁ, ଏମିତି ମେସେଜ୍ କାହିଁକି କଲା? ବେଳେବେଳେ ଆପଣଙ୍କ ଅଜାଣତରେ ଆପଣଙ୍କ ଆକାଉଣ୍ଟରୁ ଅନ୍ୟ ଜଣଙ୍କୁ ମେସେଜ୍ ଏଇ ପ୍ରକାର ଯାଇଥାଏ, ଭାଇ, ମୋତେ ବହୁତ ଏମର୍ଜେନ୍ସି ଅଛି, ଏତିକି ଟଙ୍କା ଦରକାର ଅଛି, ଭାଇ, ମୋତେ ଏମିତି ହେଲା, ଏତିକି ଟଙ୍କା ଦରକାର। ସେ ବ୍ୟକ୍ତି ଜଣକ କେବେ ଭାବି ମଧ୍ୟ ନଥିବ କି ମୋତେ ଆଙ୍କେ ମଧ୍ୟ ମେସେଜ୍ କରି ପଇସା ମାଗିବେ। କାହିଁକି ଆପଣ କେବେ ରିଏଲ୍ ଲାଇଫ୍ରେ ତାଙ୍କ ସହିତ ପଇସା ବାବଦରେ କଥା ହିଁ ହେଇନଥିବେ। କିନ୍ତୁ ଏବେ ଯେଉଁ ମେସେଜଟା ଯାଉଛି, ସେଇଟା ଆପଣ କରୁନାହାନ୍ତି, ଆପଣଙ୍କ ଜାଗାରେ ଅନ୍ୟ କେହି ଜଣେ ଫେସବୁକ୍କୁ ଚଲାଉଛନ୍ତି, ସେଇଥିପାଇଁ ସେ କରୁଛନ୍ତି। ତ ଏଇ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଫେସବୁକ୍ ପ୍ରୋଫାଇଲଟା ଲକ୍ କରିବା ପାଇଁ ପଡ଼ିବ। ଆଉ ଠିକ୍ ସେମିତି ଇନଷ୍ଟାଗ୍ରାମରେ ମଧ୍ୟ ଆପଣଙ୍କ ଇନଷ୍ଟାଗ୍ରାମଟାକୁ ମଧ୍ୟ ଲକ୍ କରିବା ପାଇଁ ପଡ଼ିବ। ତ ଆଜି ମୁଁ ଫେସବୁକ୍ ବିଷୟରେ ମୁଁ ଆପଣଙ୍କୁ କହିବି କେତେଟା ଟିପ୍ସ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେଜରେ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ୟାକୁ ଆମେ କେମିତି ଲକ୍ କରିବା, ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ମଧ୍ୟ ଯାଇକି ଆପଣଙ୍କ ଆକାଉଣ୍ଟକୁ କ'ଣ କରିପାରିବେ? ଲକ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା। ଏଇ ପ୍ରକାର ଆପଣଙ୍କୁ ଫେସବୁକ୍ଟା ଖୋଲନ୍ତୁ। ମୁଁ ପୁରା କାଟିକି ଆପଣଙ୍କୁ ଖୋଲି ଦେଉଛି। ଫେସବୁକ୍ଟା ଖୋଲନ୍ତୁ। ଏଇ ପ୍ରକାର ଫେସବୁକ୍ ଖୋଲିଲା ପରେ ଦେଖନ୍ତୁ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ପ୍ରୋଫାଇଲରେ ହେଇପାରେ ଏଇ ପ୍ରକାର ଏଇଠି ଫଟୋ ରହିଥାଇପାରେ। ଏଇଠି ମୁଁ ଫଟୋ ଦେଇନି, ଏଇଠି ଫଟୋ ଥାଇପାରେ ଆପଣଙ୍କର। ସେ ଯେଉଁ ଫଟୋ ପ୍ରୋଫାଇଲ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ବହୁତ କିଛି ଅପସନ୍ସ ଏଇଠି ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ସଜେଷ୍ଟେଡ୍ ପ୍ରୋଫାଇଲ୍ ଗୁଡ଼ାକ ମଧ୍ୟ ଦେଖିବା ପାଇଁ ମିଳିଯିବ। ଏ ଯେଉଁ ସଜେଷ୍ଟେଡ୍ ପ୍ରୋଫାଇଲ୍ ଗୁଡ଼ାକ ଆସିଛି, ଆକୁ ଆପଣମାନେ ଇଗ୍ନୋର କରନ୍ତୁ, ଠିକ୍ ଅଛି? ଏଇ ପ୍ରକାର ଆପଣମାନଙ୍କୁ ମଧ୍ୟ ସଜେଷ୍ଟେଡ୍ ପ୍ରୋଫାଇଲ୍ ମିଳିବ। ଆଉ ସେ ପାଖରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ତିନୋଟି ଡଟ୍ର ଅପସନ୍ ଦେଖିବା ପାଇଁ ମିଳିଯିବ। ଏଇଠି ଦେଖିପାରୁଛନ୍ତି ତ? ସେଇ ଡଟ୍ରେ କ୍ଲିକ୍ କରନ୍ତୁ। ଏଇ ଡଟ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ର ଯେତିକି ମଧ୍ୟ ଅପସନ୍ସ ଅଛି, ସେଟିଂସ୍ ଅଛି, ସେ ସବୁ ଏଇଠି ଦେଖିବା ପାଇଁ ମିଳିଯିବ, ଠିକ୍ ଅଛି? ଆପଣମାନଙ୍କର ଲିଙ୍କ, ଆଉ ଯେଉଁ ଫେସବୁକ୍ ଲିଙ୍କଟା ଆପଣ ଯଦି କାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏ ତଳେ ଅଛି।
ଏତେବେଳେ କପି ଲିଙ୍କ କରିକି ଆପଣ ପଠାଇ ପାରିବେ, ଯଦ୍ୱାରା ସେ ମଧ୍ୟ ସେଇଟାକୁ ଅନ୍ କରିକି ଆପଣଙ୍କୁ ଫଲୋ ମଧ୍ୟ କରିପାରିବ। ସେଇଟା ଅଲଗା କଥା। କିନ୍ତୁ ଆଜି ମୁଁ ଯାହା କହିବା ପାଇଁ ଚାହୁଁଛି, ସେଇଟା ହେଉଛି ଆପଣଙ୍କ ପ୍ରୋଫାଇଲକୁ କି ପ୍ରକାର ଲକ୍ କରିବ। ଦେଖନ୍ତୁ, ଏଇଠି ଲକ୍ ପ୍ରୋଫାଇଲ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଇ ଲକ୍ ପ୍ରୋଫାଇଲରେ ଆପଣମାନେ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ଯାହାକୁ ଆପଣ ଫଲୋ କରୁଛନ୍ତି କିମ୍ବା ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି ଆଉ ସେମାନଙ୍କୁ ଆପଣ ପରମିସନ୍ ଦେଇଛନ୍ତି, କେବଳ ସେମାନେ ହିଁ ଆପଣଙ୍କ ପ୍ରୋଫାଇଲକୁ ଆକ୍ସେସ୍ କରିପାରିବେ, ମାନେ ଆପଣଙ୍କୁ ମେସେଜ କରିପାରିବେ। ଦେଖନ୍ତୁ, ଏଠି କ୍ଲିୟର ଲେଖା ହେଇଛି, "Only friends will see your past and future photos, posts and stories on your profile." ଯେତିକି ସାଙ୍ଗମାନେ ଆପଣଙ୍କର ଅଛନ୍ତି, ସେମାନେ ହିଁ କେବଳ ଦେଖିପାରିବେ। ଆପଣ ଯେଉଁ ଫଟୋ ପୋଷ୍ଟ କଲେ କିମ୍ବା ଯେଉଁ ଭିଡ଼ିଓ ସେୟାର କଲେ, ସେମାନେ ହିଁ ଦେଖିପାରିବେ, ଆଉ ଅନ୍ୟମାନେ କେହି ଦେଖିପାରିବେ ନାହିଁ, ପ୍ରଥମରେ। ଦ୍ୱିତୀୟରେ, "Only friends will see your full resolution profile picture and cover photo." ଯେତେବେଳେ ଆପଣମାନେ ପ୍ରୋଫାଇଲ୍ ଫଟୋ ଆପଣ ପିକ୍ଚର ଲଗେଇଥାନ୍ତି, ସେଇଟାକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରନ୍ତି? ଏଇଠି କ୍ଲିକ୍ କରନ୍ତି, ରାଇଟ୍? କ୍ଲିକ୍ କଲା ପରେ ଆପଣଙ୍କୁ ଫଟୋଟା କ'ଣ ହେଇଥାଏ? ଏଇଠି ବଡ଼ ଆକାରରେ ଆସିଥାଏ ଏଇଠି, ରାଇଟ୍? ଏ ପ୍ରକାର ବଡ଼ ଆକାରରେ ଆସିଥାଏ। କିନ୍ତୁ ଯଦି ଆପଣ ଲକ୍ କରିବେ, କେବଳ ଆପଣଙ୍କ ସାଙ୍ଗମାନେ ହିଁ ସେଇଟା ଦେଖିପାରିବେ। ଆଉ ଯେଉଁମାନେ ଆପଣଙ୍କୁ ଫଲୋ କରିନାହାନ୍ତି କିମ୍ବା ଆପଣ କାହାକୁ ଫଲୋ କରିନାହାନ୍ତି, ସେମାନେ ଆପଣଙ୍କ ଫଟୋକୁ ଦେଖିପାରିବେ ନାହିଁ। ସେଇଟା ହେଲା ସେକେଣ୍ଡ। ଆଉ ତୃତୀୟରେ, "People will be able to see profile information set to public. Public post you're tagged in, search for you and send you friend request." ଯଦି ଆପଣ ଚାହୁଁଛନ୍ତି ପବ୍ଲିକ୍ ମଧ୍ୟ ଦେଖନ୍ତୁ, ପବ୍ଲିକ୍ ମଧ୍ୟ ଜାଣନ୍ତୁ, ତାହେଲେ ସେମାନଙ୍କୁ ଗୋଟେ କଣ୍ଡିସନ୍ ଅଛି। କ'ଣ? ସେମାନେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ତାପରେ ଆପଣ ଏଇଠି ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆକ୍ସେପ୍ଟ କଲା ପରେ ଯାଇକି ଆପଣଙ୍କ ପ୍ରୋଫାଇଲକୁ ସେମାନେ ଦେଖିପାରିବେ, ମାନେ ଏମିତି ଫୁଲ୍ ପିକ୍ଚରଟା ସେମାନେ ଦେଖିପାରିବେ। ତ ଏଇଟା ଗୋଟେ ବହୁତ ଭଲ ପ୍ରାଇଭେସି ସେଟିଂ ଗୋଟେ ଦିଆହେଇଛି ଆପଣଙ୍କୁ ସୋସିଆଲ ମିଡ଼ିଆକୁ କି ପ୍ରକାରେ ବଞ୍ଚେଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ତ ଏଇଟା କ'ଣ କରନ୍ତୁ? ଲକ୍ your ପ୍ରୋଫାଇଲକୁ କ୍ଲିକ୍ କରିଦିଅନ୍ତୁ। ଲକ୍ your ପ୍ରୋଫାଇଲକୁ କ୍ଲିକ୍ କଲା ପରେ କିଛି ସମୟ ନେଇପାରେ। ତାପରେ ଆପଣଙ୍କ ପ୍ରୋଫାଇଲଟା ଦେଖନ୍ତୁ, "You locked your profile." ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି, "Only your friends can see the photos, post and stories on your profile." ଏବେ କ'ଣ ହେବ? ଅନ୍ୟ କେହି ଆପଣଙ୍କୁ ଫଲୋ କରିନାହାନ୍ତି, ସେମାନେ କ'ଣ କରିପାରିବେ? ଆପଣଙ୍କ କେବଳ ଫ୍ରେଣ୍ଡ ରିକ୍ୱେଷ୍ଟ ବିଷୟ ଦେଖେଇ ଦେଉଛି, ରୁହ। ଏଇ ପ୍ରକାର କେବଳ ଦେଖିପାରିବେ, କିନ୍ତୁ ଆପଣଙ୍କୁ ସେମାନେ କ'ଣ କରିପାରିବେ? ଏଇ ପ୍ରକାର ଆକ୍ସେସ୍ କରିପାରିବେ ନାହିଁ। ଏମିତି ଖୋଲିକି ସେ ଦେଖନ୍ତୁ, ଏ ଜଣେ ବ୍ୟକ୍ତିଟା, ଇଏ ମମିତା ପାଗଲି ନା କ'ଣ, ୟାକୁ ଇଜିଲି ଆମେ ମାନେ ଆକ୍ସେସ୍ କରିପାରୁଛୁ। ସେ ଆମକୁ ଏମିତି ଆକ୍ସେସ୍ କରିପାରିବେ ନାହିଁ। ଠିକ୍ ଅଛି? ତ ଏଠି ଗୋଟେ ବହୁତ ଭଲ ପ୍ରୋଟେକ୍ସନ୍ ବିଷୟ ହେଲା କି ଆପଣଙ୍କ ପ୍ରୋଫାଇଲକୁ ଆଉ କେହି ମଧ୍ୟ ଖୋଜିକିରି ପାଇପାରିବେ ନାହିଁ। ଯଦି ଖୋଜିବେ, ତାହେଲେ ପ୍ରୋଫାଇଲଟା ଦେଖାଯିବ, କିନ୍ତୁ ସେ ଭିତରେ ସେମାନେ ପଶିପାରିବେ ନାହିଁ। ଆଉ ଅନେକ ଭାଇ ଭଉଣୀମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ଗୋଟେ ଅସୁବିଧା ଥିଲା କି ଆମର ଫେସବୁକ୍ ଆକାଉଣ୍ଟକୁ ଅନ୍ୟ କେହି ମଧ୍ୟ ଜଣେ ଚଲାଉଛନ୍ତି, ଆମେ କେମିତି କରିବୁ? ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣ ଫେସବୁକ୍ ନୂଆରେ ଖୋଲିବେ କିମ୍ବା ପୁରୁଣା ମଧ୍ୟ ହେଇଥାଉ, ଯଦି ଆପଣଙ୍କ ପ୍ରୋଫାଇଲ୍ ଯଦି ଲକ୍ କରିନାହାନ୍ତି, ଫେସବୁକ୍ ପ୍ରୋଫାଇଲ୍ ଯଦି ଲକ୍ କରିନାହାନ୍ତି, ତାହେଲେ ଇଜିଲି ଆପଣଙ୍କ ପାସୱାର୍ଡ଼ଟାକୁ ଅନ୍ୟମାନଙ୍କୁ ଜଣାଯିବ। କାହିଁକି? ସେମାନେ ସେ ଭିତରେ ଯିବେ ଆଉ ତାକୁ ପ୍ରୋଫାଇଲରେ, କାରଣ ସେମାନେ ସେ ଭିତରକୁ ଯିବେ ଆଉ ପାସୱାର୍ଡ଼ ଯଦି ଜାଣିଗଲେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଖୋଲିକି ସେମାନେ ନିଜେ ଯେମିତି ଚାହିଁବେ ସେମିତି ମଧ୍ୟ ୟୁଜ୍ କରିବେ। ତ ଏଇଟା ଗୋଟେ ବିଷୟ ଆପଣ କରିନେବେ ଯେ ପ୍ରୋଫାଇଲଟାକୁ ଆପଣମାନେ ଲକ୍ କରିନିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ସେଟିଂ ମୁଁ ଆପଣମାନଙ୍କୁ କହିବି। ଏ ଦେଖନ୍ତୁ, ସେଟିଂକୁ ଯିବା ପାଇଁ ଏ ତିନୋଟି ଡଟ୍ରେ ଏ ତିନୋଟି ଗାର ଅଛି, ସେଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସେଟିଂ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି, ଏଇଠି କ୍ଲିକ୍ କରନ୍ତୁ। ପ୍ରାଇଭେସି ସେଣ୍ଟର ଦେଖନ୍ତୁ, ପ୍ରାଇଭେସି ସେଣ୍ଟର ଲେଖା ହେଇଛି, ଏଇଠି କ୍ଲିକ୍ କରନ୍ତୁ। ଆଉ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇଭେସି ସେଣ୍ଟରରେ ପ୍ରାଇଭେସି ଚେକଅପ୍ ଦେଖନ୍ତୁ, ଏଇଠି କ'ଣ ଅଛି, ରିଭ୍ୟୁ this setting. ଆପଣମାନଙ୍କୁ ଯଦି ସମୟ ହେଉଛି, ଏଇଟାକୁ ଆପଣମାନେ ଭଲରେ ପଢ଼ି ନିଅନ୍ତୁ ଆଉ ଯାହା ମଧ୍ୟ ଆବଶ୍ୟକ ଅଛି କରିବା ପାଇଁ, ସେସବୁ ଏଠି କରିନିଅନ୍ତୁ, ଯେମିତିକି ପ୍ରାଇଭେସି ଚେକଅପ୍, ହଁ, ପ୍ରାଇଭେଟ୍ ମେସେଜିଂ, ତାପରେ ଟିନ୍ ପ୍ରାଇଭେସି, ଏଇଗୁଡ଼ାକ ଆପଣମାନେ କରିନିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ଡେଲି ୟୁଜେସ୍ରେ ବହୁତ ଭଲ ହେବ ଏବଂ ଆପଣଙ୍କ ପ୍ରୋଫାଇଲକୁ କିମ୍ବା ଆପଣଙ୍କ ଆକାଉଣ୍ଟକୁ ଅନ୍ୟ କେହି କେବେ ମଧ୍ୟ ଆକ୍ସେସ୍ କରିପାରିବେ ନାହିଁ। ଆଉ ଯେଉଁ କମ୍ପ୍ଲେନ୍ ଆସୁଛି କିମ୍ବା ଯେଉଁ ଅସୁବିଧା ହେଉଛି, ମୋ ଆକାଉଣ୍ଟରେ ଅନ୍ୟ ଜଣ ଚଲାଉଛନ୍ତି, ସେ ଅସୁବିଧାଟା ଆଉ ବିଲକୁଲ ମଧ୍ୟ ହେବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ଯେଉଁ ଫେସବୁକ୍ ଆକାଉଣ୍ଟ କିମ୍ବା ଯେଉଁ ଆପଣମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ନିଜ ଆୟତ୍ତରେ ରଖିପାରିବେ, ନା କି ଅନ୍ୟ କେହି ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଚଲାନ୍ତୁ, ତ ସେ ବିଷୟରେ ଜାଣିପାରିବେ। ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଆଉ ଡେରି କାହିଁକି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମର କର୍ତ୍ତବ୍ୟ ଆପଣମାନଙ୍କୁ ରିମାଇଣ୍ଡ କରାଇ ଦେବାର। ଆଉ ଏମିତି ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ଆମେ ଆଣିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।